କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଦିଲ୍ଲୀରେ ସୁଲତାନୀ ଶାସନ ବିଷୟରେ। ତ ଇଏ ଟପିକ୍ଟି ଆପଣଙ୍କର +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାଙ୍କର ଆଜ ଏ ଟପିକ୍ ଅଛି, କୋର୍ସ ଭିତରେ ଯାଉଛି। କିନ୍ତୁ ଆପଣ ଯଦି କମ୍ପିଟେଟିଭ୍ ପାଇଁ ତିଆରି କରୁଛନ୍ତି, ତାହେଲେ ଆପଣ ବି ମଧ୍ୟ ଏହାକୁ ଦେଖିପାରିବେ। କାହିଁକିନା ଦିଲ୍ଲୀ ସୁଲତାନ ବହୁତ ଗୋଟେ ରୁଲ୍ସ ପ୍ଲେ କରୁଛି, କାହିଁକିନା ପୁରା ଇଣ୍ଡିଆକୁ ଲୁଟି ନେଇଛନ୍ତି। କେମିତି ଦିଲ୍ଲୀ ଉପରେ ଆଟାକ୍ କରିକି କେମିତି କେମିତି ସବୁ ଲୁଟି ନେଇଛନ୍ତି, ଆମେ ସେ ବିଷୟରେ ଡିସ୍କସନ୍ କରିବା। ଏବଂ ଯଦି ଆପଣଙ୍କୁ ହିଷ୍ଟ୍ରି ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ବା ଆପଣ ହିଷ୍ଟ୍ରି ମାନେ you love history, ତାହେଲେ ମଧ୍ୟ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବେଟର୍ ରହିବ। ତାହେଲେ ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, ଫାଷ୍ଟ ଆପଣ ଇମାଜିନ୍ କରନ୍ତୁ କି ଦିଲ୍ଲୀରେ ଫାଷ୍ଟ ଆଟାକ୍ କେବେ ହେଉଛି ବା ଇଣ୍ଡିଆରେ ମୁସଲମାନଙ୍କ ଦ୍ୱାରା ଫାଷ୍ଟ ଆଟାକ୍ କେବେ ହେଉଛି। କାହିଁକିନା ସେତେବେଳେ ଆମର ଦିଲ୍ଲୀ ସବୁକିଛି ଥିଲା ନା। ତ ଏବେ ଯେମିତି ସବୁକିଛି ଅଛି ଇଣ୍ଡିଆର, ବଟ୍ ସେତେବେଳେ ଗୋଟେ କଥା ଥିଲା କି ଆମ ଇଣ୍ଡିଆ ସେତେବେଳେ ଆଫଗାନିସ୍ତାନ, ଆପଣଙ୍କର ପାକିସ୍ତାନ, ବାଂଲାଦେଶ ସବୁକିଛିକି ମିଶିକି ସେତେବେଳେ ଭାରତ କୁହାଯାଉଥିଲା। But now it's called India. ତ ଓଭିୟସଲି ନା କି ଭାରତ ବର୍ତ୍ତମାନ କୁହାହେଉନି, ବଟ୍ ଆମେ ବର୍ତ୍ତମାନ ଇଣ୍ଡିଆ କହିବା, ସେତେବେଳେ ଆମେ ଭାରତ କହିବା, it's better. Okay, ଦେଖନ୍ତୁ, ବର୍ତ୍ତମାନ ଦେଖିବା କି ବ୍ୟାକଗ୍ରାଉଣ୍ଡ ଅଫ୍ ଦିଲ୍ଲୀ ସୁଲତାନ ଆମେ ଯଦି ଦେଖିବା, ତ ପ୍ରଥମେ ଭାରତକୁ ମୁସଲମାନଙ୍କ ଦ୍ୱାରା କେବେ ଆଟାକ୍ କରାଯାଉଛି? 712 ଏଡିରେ ଆଟାକ୍ କରାଯାଉଛି, ଓକେ, ବା ଖ୍ରୀଷ୍ଟାବ୍ଦରେ ଆଟାକ୍ କରାଯାଉଛି। ତ କାହା ଦ୍ୱାରା ଆଟାକ୍ କରାଯାଉଛି? ମହମ୍ମଦ ବିନ୍ କାସିମଙ୍କ ଦ୍ୱାରା ଆଟାକ୍ କରାଯାଉଛି। ଦେଖନ୍ତୁ, ଇଏ ବହୁତ ନାଁ ମାନେ ଏମାନେ ଆଙ୍କର ବହୁତ ଫେମସ୍ ଥିଲା, କାହିଁକି ନା ଇଏ ପ୍ରଥମେ ହିଁ ଭାରତକୁ ଆଟାକ୍ କରିଥିଲେ। ଓକେ, ତାଙ୍କ ନାଁ ହେଉଛି କ'ଣ? ମହମ୍ମଦ ବିନ୍ କାସିମ। ଓକେ, ତ ସିଏ କ'ଣ କରୁଛନ୍ତି? ସିଏ ରାଜା ଦାହିରଙ୍କୁ ସେ ହତ୍ୟା କରୁଛନ୍ତି। କେଉଁଠି? ଆପଣଙ୍କର ସିନ୍ଧୁ ପ୍ରଦେଶ ବା ବ୍ୟାଙ୍କ ଅଫ୍ ସିନ୍ଧୁରେ ଆପଣ କହିପାରିବେ, ଯେଉଁ ସିନ୍ଧୁର ଶଯ୍ୟା ଅଛି ବା କୂଳ ଅଛି ସେଇଠି। ଏବଂ କେଉଁ ଯୁଦ୍ଧରେ? ରୁଅର ଯୁଦ୍ଧରେ ବା ରାୱର ଯୁଦ୍ଧରେ ସେ ପରାସ୍ତ କରୁଛନ୍ତି ଏବଂ ତାଙ୍କ ସହିତ ବି ସେ ତାକୁ ମାରି ବି ଦେଉଛନ୍ତି। ମାରିଦେଇ କ'ଣ କରୁଛନ୍ତି? ତାଙ୍କ ମୁଣ୍ଡକୁ କାଟିକି, ତାଙ୍କ ବଡ଼ିରୁ ମୁଣ୍ଡକୁ କାଟିକି ଅଲଗା କରିଦେଉଛନ୍ତି। ଅଲଗା କରିଦେଇକି ହାଜିଜ ବିନ୍ ୟୁସୁଫଙ୍କ ପାଖକୁ ସେ ପଠାଇ ଦେଉଛନ୍ତି। କିଏ ପଠାଇ ଦେଉଛନ୍ତି? ମହମ୍ମଦ ବିନ୍ କାସିମ ପଠାଇ ଦେଉଛନ୍ତି, ଯେଉଁଟାକି ଏକ ନୃଶଂସ ଘଟଣା ଥିଲା। ଏବଂ ତାପରେ ସେ କ'ଣ ହେଇଛି? ସେ ଗୋଟେ ବାଟ ଖୋଲିଦେଲେ, ମାନେ ଗୋଟେ ଆରମ୍ଭ କରିଦେଲେ ଆମ ଯେଉଁ ଭାରତକୁ ଆଟାକ୍ କରିବା ପାଇଁ ସେ ଗୋଟେ ବାଟ ଖୋଲିଦେଲେ ବା ତାପରେ ଆସ୍ତେ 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 ସବୁ ଏଣ୍ଟ୍ରି ମାରିବାକୁ ଲାଗିଲେ। ମହମ୍ମଦ ବିନ୍ କାସିମଙ୍କ ପରେ ଦେନ୍ ତାପରେ କିଏ ଆଟାକ୍ କଲେ ଭାରତକୁ? ତୁର୍କ ଆଟାକ୍ କଲେ। ଦେନ୍ ଆମର କିଏ ଆଟାକ୍ କଲେ? ମହମ୍ମଦ ଗୌରୀ ଆଟାକ୍ କଲେ। ଦେନ୍ ପର୍ତ୍ତୁଗିଜ ଆଟାକ୍ କଲେ, ଡଚ୍ ଆଟାକ୍ କଲେ, ଫ୍ରେଞ୍ଚ ଆଟାକ୍ କଲେ, ଦେନ୍ ବ୍ରିଟିଶ ମାନେ ଆସିକି ଶାସନ ଏଠି କଲେ। ତ ଦେଖନ୍ତୁ, କାହିଁକି ସେମାନେ ଆଟାକ୍ କରୁଥିଲେ, ତ ମାନେ ଫାଷ୍ଟ ଜାଣିବା ନିହାତି ଦରକାର। ଆଜିକାଲି ଯେଉଁ ଲୋକ କହୁଛନ୍ତି କି ଇଣ୍ଡିଆରେ କିଛି ନାହିଁ, ଇଏ ଇଏ ବଗେରା ବଗେରା ବଗେରା, ଓକେ, ତ ହଁ, ଆଜି କିଛି ନାହିଁ, ବଟ୍ ଆପଣ ଥରେ ଚିନ୍ତା କରନ୍ତୁ କି ଯଦି ମାନେ ଏତିକି ଲୋକ କାହିଁକି ଆଟାକ୍ କରିଥିଲେ? କାହିଁକିନା ମାନେ ଆମେ କହିବା କି ଇଣ୍ଡିଆ ପୁରା ସୁନା ଥିଲା, ଏଠି ପ୍ରତ୍ୟେକଟି ମଣିଷ ଦେହରେ ବି ସୁନା ଥିଲା, ମାନେ ଏତେ ଜିନିଷ ପୁରା ଭରପୁର ହେଇକି ଥିଲା। ଦେଖନ୍ତୁ, ଆପଣ ଯେଉଁ ଆମେ ପଢ଼ିବା, ଯେଉଁ ମହମ୍ମଦ ଗଜନୀ ଯେଉଁ ଆଟାକ୍ କରିଥିଲେ, ତ ମହମ୍ମଦ ଗଜନୀ ଏଠି ଇଣ୍ଡିଆକୁ 17 ଥର ଆଟାକ୍ କରିଛନ୍ତି, ଭାରତକୁ 17 ଥର ଆଟାକ୍ କରିଛନ୍ତି। କାହିଁକି ସେ 17 ଥର ଆଟାକ୍ କରିଛନ୍ତି? ଆମେ ପଢ଼ିବା ତାଙ୍କ ଆଟାକ୍ ଗୋଟେ ଗୋଟେ ବିଷୟରେ ପଢ଼ିବା। କାହିଁକିନା ସେ ଏତେ ଜିନିଷ, ମାନେ ଦେଖନ୍ତୁ, ଆପଣ ଗୋଟେ ଆମ୍ବ ଖାଇଲେ, ତ ଆମ୍ବ ଯଦି ଆପଣଙ୍କୁ ମିଠା ଲାଗିବ, ତ ଆପଣ କ'ଣ କରିବେ? ଦୁଇଟା ଆମ୍ବ ଖାଇବା ପାଇଁ ଚେଷ୍ଟା କରିବେ ନା। ତ ଏଇ ଜିନିଷ ସେଠି ହେଉଥିଲା। ତ ଆଟାକ୍ କରି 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 ଯାହା ବର୍ତ୍ତମାନ ଭାରତ ରହିଯାଇଛି, ବାସ୍ ସେତିକି ରହିଯାଇଛି। ତ ଆମେ ଯଦି ଆମ ହିଷ୍ଟ୍ରି ପଢ଼ିବା, ତ ଆମକୁ ବେଳେବେଳେ ପ୍ରାଉଡ଼ ଫିଲ୍ ହୁଏ। ଏବଂ ବର୍ତ୍ତମାନ ଟିକେ ତୁର୍କ ବିଷୟରେ ଜାଣିବା। ଓକେ, ତ ତୁର୍କଙ୍କ ଦ୍ୱାରା ଫାଷ୍ଟ ଆଟାକ୍ କେବେ କରାଯାଇଥିଲା? ଫାଷ୍ଟ ଆଟାକ୍ 998 ଏଡିରୁ କରାଯାଇଥିଲା। ଓକେ, ତ ଦେଖନ୍ତୁ, ତୁର୍କର ମାନେ ଯିଏ ଆଟାକ୍ କରିଥିଲେ ତାଙ୍କ ନାଁ କ'ଣ ଥିଲା? ମହମ୍ମଦ ଅଫ୍ ଗଜନୀ ଥିଲା। ତ ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଲି କି ମହମ୍ମଦ ଅଫ୍ ଗଜନୀ ବା ତୁର୍କ ଦ୍ୱାରା ଯେଉଁ ଆଟାକ୍ କରାଯାଇଥିଲା, ତ ସିଏ ଗୋଟେ ଆଟାକ୍ରେ ଶାନ୍ତି ନଥିଲେ। ସେ 17 ଥର, 17 ଟାଇମ୍ ସେ ଇଣ୍ଡିଆକୁ ଆଟାକ୍ କରୁଛନ୍ତି। ଓକେ, ଦେଖନ୍ତୁ, ତାହେଲେ ତ ଓଭିୟସଲି ଆଟାକ୍ ତ ଗୋଟେ ବର୍ଷରେ ସରିଯିବନି। ତାହେଲେ ସେ 1030 ଏଡି ପର୍ଯ୍ୟନ୍ତ ତାଙ୍କ ହିଷ୍ଟ୍ରି ଏଠି ଚାଲିଛି। କାହା ହିଷ୍ଟ୍ରି? ତୁର୍କର ହିଷ୍ଟ୍ରି। ତ ମହମ୍ମଦ ଗଜନୀଙ୍କ ବିଷୟରେ ଯଦି ମୁଁ ଆପଣଙ୍କୁ କହିବି କି ମହମ୍ମଦ ଗଜନୀ, ଯେଉଁ ତାଙ୍କ ନାଁ ଗଜନୀ ଅଛି, ଓକେ, ଗଜନୀ ଅଛି, ଆକ୍ଚୁଆଲି ତାଙ୍କ ନାଁ ଗଜନୀ ନୁହଁ। ତ ଗଜନୀ ହେଉଛି ଆପଣଙ୍କର ଯେଉଁ ଆବୁଲ ଅଛି, ସାଉଥ ଆବୁଲ ଅଛି, ତ ସାଉଥ ଆବୁଲରେ ଅବସ୍ଥିତ। ତ ସିଏ ଏକ ରାଜଧାନୀର ନାଁ, ନା କି ଗଜନୀ। ଯେମିତିକି ଆମେ ଦେଖିଲେ ଗଜନୀ ଗଜନୀ ଗଜନୀ, ଆପଣ ନାଁ ଶୁଣନ୍ତି ବହୁତ। ତ ଗଜନୀ ଆକ୍ଚୁଆଲି ତାଙ୍କ ନାଁ ନୁହଁ, ତ ତାଙ୍କ ରାଜଧାନୀ ନାଁ ଅନୁସାରେ ତାଙ୍କୁ ଗଜନୀ ବୋଲି ଡକାଯାଇଛି। ଓକେ, ତ ଗଜନୀ କ'ଣ ଚାହୁଁଥିଲେ? ଆକ୍ଚୁଆଲି ମହମ୍ମଦ ଗଜନୀ ଏଠି କ'ଣ ଚାହୁଁଥିଲେ? ସେ ଚାହୁଁଥିଲେ ଯେଉଁ ଆମ ମଧ୍ୟ ଏସିଆ ଥିଲା ସେତେବେଳେ, ତ ମଧ୍ୟ ମାନେ ଓଭିୟସଲି ଏବେ ବି ଅଛି, ତ ମଧ୍ୟ ଏସିଆରେ ଯେଉଁ ବଡ଼ ଏମ୍ପାୟାର ଗୋଟେ ଖଡ଼ା କରିବେ ବା ମାନେ ସେ ସେଠି ଶାସକ ଭାବରେ ସେ ରହିବେ ଏବଂ ମଧ୍ୟ ଏସିଆକୁ ସେ ପୁରା ଶାସନ କରିବେ, ତାଙ୍କ ନିଜ ହାତକୁ ସବୁକିଛି ପାୱାର ନେବେ। କାହିଁକିନା ସେ ସେତେବେଳେ କେଉଁଠି ନା କେଉଁଠି ଜାଣିସାରିଥିଲେ କି ଏଠି ତ ମାନେ ସୁନା ଅଣ୍ଡା ଦିଆ କୁକୁଡ଼ା ଏଠି ଅଛି, ମୁଁ ଏ କୁକୁଡ଼ାକୁ ଉଠାଇ ନେଲେ ବାସ୍ ମୋତେ ସବୁବେଳେ ଅଣ୍ଡା ଦେବ। ଓକେ।
ତାପରେ ଗଜନୀ ଏତେ ମାନେ ଜଷ୍ଟ ଆପଣ ତାଙ୍କ ବାୟୋଗ୍ରାଫି ପଢ଼ିବେ ତ ଆପଣଙ୍କୁ ମାନେ ବହୁତ ଘୃଣା ଲାଗିବ ସେ ଲୋକ ଉପରେ। ଓକେ, ଦେଖନ୍ତୁ, ସେ 27 ଇୟର୍ରେ ବା ତାଙ୍କୁ ଯେତେବେଳେ 27 ବର୍ଷ ହେଇଥିଲା, ସେତେବେଳେ ସେ ନିଜକୁ ରାଜା ବୋଲି ଘୋଷଣା କରିଦେଇଥିଲେ। ସେ ନିଜେ ନିଜେ ଘୋଷଣା କରିଦେଇଥିଲେ। ମହମ୍ମଦ ଅଫ୍ ଗଜନୀଙ୍କୁ କ'ଣ କୁହାଯାଉଥିଲା? ଗ୍ରେଟ୍ ଇସଲାମିକ୍ ହିରୋ କୁହାଯାଉଥିଲା। ଯେମିତିକି ଆମର ମହାତ୍ମା ଗାନ୍ଧୀଙ୍କୁ ଆମର ଯେମିତି ମହାତ୍ମା ବୋଲି ଆୱାର୍ଡ଼ ଦିଆହେଇଥିଲା, ସେମିତି ତାଙ୍କୁ ଗ୍ରେଟ୍ ଇସଲାମିକ୍ର ଆୱାର୍ଡ଼ ଦିଆଯାଇଥିଲା। କାହିଁକି? କାହିଁକିନା ଏତେ ଜିନିଷପତ୍ର ନେଇକି ଯାଇଛନ୍ତି ମାନେ ତ ଓଭିୟସଲି ତାଙ୍କୁ କୁହାଯିବ ନା। କାହିଁକିନା ସେ ଆଣିକି ଚୋରି କରିକି ନିଅନ୍ତୁ କି ଡକାୟତ କରିକି ନିଅନ୍ତୁ କି ଲୋକଙ୍କୁ ମାରିକି ହାଣାକାଟ କରିକି ନିଅନ୍ତୁ, ବଟ୍ ତାଙ୍କୁ ହିରୋ କୁହାଗଲା। ଓକେ, ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଥିଲି କି ସେ 17 ଥର ଭାରତକୁ ଆଟାକ୍ କରିଛନ୍ତି ଏବଂ ଆମେ ଦେଖିବା ତାଙ୍କ ଆଟାକ୍ କେଉଁଠି ସବୁ ରହିଛି। ତ 17 ଥର ଆପଣ ଦେଖନ୍ତୁ, 17 ଥର ଆଟାକ୍ ହେଇସାରିଲା ପରେ ଆଉ ଭାରତରେ କ'ଣ ରହିବ? ଗଜନୀଙ୍କ ଦ୍ୱାରା ହେଇଥିବା ଆଟାକ୍ ବିଷୟରେ ଜାଣିବା। ମୁଖ୍ୟ ଆଟାକ୍ ବିଷୟରେ ଆମେ କିଛି ଡିସ୍କସନ୍ କରିବା। 10 12ଟି ମୁଖ୍ୟ ଆଟାକ୍ ଅଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। କେଉଁଠି ନା କେଉଁଠି ଆପଣ ଏ ଆଟାକ୍ ବିଷୟରେ ଶୁଣିଥିବେ। ଓକେ, ତ ଫାଷ୍ଟ ଆଟାକ୍ ସେ କେବେ କରିଦେଉଛନ୍ତି? 1000 ଏଡିରେ ସେ କରିଦେଉଛନ୍ତି। କେଉଁଠି କରିଦେଉଛନ୍ତି? ବର୍ତ୍ତମାନର ଆଫଗାନିସ୍ତାନ ଏବଂ ପାକିସ୍ତାନ ଉପରେ କରିଦେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନର ପାକିସ୍ତାନ, ବର୍ତ୍ତମାନର ଆଫଗାନିସ୍ତାନ, ତାହେଲେ ଆମେ କ'ଣ କହିବା? ମଡର୍ଣ୍ଣ ପାକିସ୍ତାନ, ମଡର୍ଣ୍ଣ ଆଫଗାନିସ୍ତାନ ଉପରେ। ତ ସେତେବେଳେ ଯାହା ଭାରତ ଓଭିୟସଲି ଥିଲେ ନା, ତ ଭାରତ ଉପରେ ସେ ଆଟାକ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଟାଇମ୍ର ଯେଉଁ ଏରିଆ ଅଛି, ସେଇ ଏରିଆ ବିଷୟରେ, ସେଇ ଏରିଆକୁ ସେ ଫାଷ୍ଟ 1000 ଏଡିରେ ଆଟାକ୍ କରିଥିଲେ। ଦେନ୍ ସେ 1005ରେ ସେ କେବେ କେଉଁଠି ଆଟାକ୍ କରୁଛନ୍ତି? ଭାଟିଆକୁ ଆଟାକ୍ କରୁଛନ୍ତି। 1006ରେ ସେ କେଉଁଠି ଆଟାକ୍ କରୁଛନ୍ତି? ସେ ମୁଲତାନକୁ ଆଟାକ୍ କରୁଛନ୍ତି ଏବଂ 1007ରେ ପଞ୍ଜାବର ଭାଟିଣ୍ଡାକୁ ଆଟାକ୍ କରୁଛନ୍ତି। ଦେଖନ୍ତୁ, ପଞ୍ଜାବର ଭାଟିଣ୍ଡାକୁ ସେ ଆଟାକ୍ କରୁଛନ୍ତି। ଦେନ୍ 1011ରେ ସେ କେଉଁଠି ଆଟାକ୍ କରୁଛନ୍ତି? ପଞ୍ଜାବ ହିଲ୍ସକୁ ସେ ଆଟାକ୍ କରୁଛନ୍ତି। ଦେନ୍ 1013କୁ, 13ରେ ସେ କେଉଁଠି ଆଟାକ୍ କରୁଛନ୍ତି? ପାକିସ୍ତାନକୁ ଆଟାକ୍ କରୁଛନ୍ତି। ବର୍ତ୍ତମାନର ପାକିସ୍ତାନ କଥା ମୁଁ କହୁଛି, ତ ସେତେବେଳେ ଇଣ୍ଡିଆ ସହିତ ସମାନ ହେଇକି ଥିଲା। ପାକିସ୍ତାନକୁ ଆଟାକ୍ କରୁଛନ୍ତି ଏବଂ ଇଷ୍ଟ ସାଇଡ୍ ବା ଇଷ୍ଟର୍ଣ୍ଣ ସାଇଡ୍ ଆଫଗାନିସ୍ତାନକୁ ସେ ଆଟାକ୍ କରୁଛନ୍ତି। ବର୍ତ୍ତମାନ ଯେଉଁ ଇଷ୍ଟର୍ଣ୍ଣ ସାଇଡ୍ ଆଫଗାନିସ୍ତାନ ଯେଉଁ ଏରିଆ ଅଛି, ତ ସେଇ ଏରିଆକୁ ସେ ଆଟାକ୍ କରୁଛନ୍ତି। ଦେନ୍ ସେ 1014ରେ ସେ କେଉଁଠି ଆଟାକ୍ କରୁଛନ୍ତି? ତାନସେରକୁ ଆଟାକ୍ କରୁଛନ୍ତି। 1015ରେ ସେ କେଉଁଠି ଆଟାକ୍ କରୁଛନ୍ତି? କାଶ୍ମୀରକୁ ଆଟାକ୍ କରୁଛନ୍ତି। ବର୍ତ୍ତମାନର କାଶ୍ମୀରକୁ ସେ ଆଟାକ୍ କରୁଛନ୍ତି। ଦେନ୍ 1018ରେ ସେ କେଉଁଠିକି ଆଟାକ୍ କରୁଛନ୍ତି? ମଥୁରାକୁ ଆଟାକ୍ କରୁଛନ୍ତି। ଦେଖନ୍ତୁ, ମଥୁରାକୁ ବି ସେ ଛାଡ଼ି ନାହାନ୍ତି, ସେ ମଥୁରାକୁ ବି ମଧ୍ୟ ଆଟାକ୍ କରିଦେଇଛନ୍ତି। 1021ରେ ସେ କେଉଁଠି ଆଟାକ୍ କରୁଛନ୍ତି? କନୌଜ, ଯେଉଁଟା ଆମର ବର୍ତ୍ତମାନ ୟୁପିରେ ଅଛି, କନୌଜକୁ ସେ ଆଟାକ୍ କରୁଛନ୍ତି। 1023ରେ ସେ ଗ୍ୱାଲିୟରକୁ ଆଟାକ୍ କରୁଛନ୍ତି। ଦେନ୍ 1027ରେ ସେ ସୋମନାଥ ଟେମ୍ପଲକୁ ଆଟାକ୍ କରୁଛନ୍ତି। ଦେଖନ୍ତୁ, ସେ ସୋମନାଥ ଟେମ୍ପଲକୁ କେବେ ଆଟାକ୍ କରୁଛନ୍ତି? 1027ରେ ସେ ଆଟାକ୍ କରୁଛନ୍ତି। ତାହେଲେ ଇଏ ହେଉଛି 17 ବା ଲାଷ୍ଟ ଆଟାକ୍, କାହିଁକିନା ସେ 17 ଥର ଆଟାକ୍ କରିଛନ୍ତି। ତାହେଲେ ସେ ପୂର୍ବରୁ କେତେ ଥର ଆହୁରି ଆଟାକ୍ କରିଛନ୍ତି? 16 ଟାଇମ୍ ସେ ଆଟାକ୍ କରିସାରିଛନ୍ତି। ତାହେଲେ ସୂତ୍ର ଅନୁସାରେ ଏମିତି ଜଣାପଡ଼େ ବା ଏହା ଜଣାପଡ଼େ ଯେ କି ମହମ୍ମଦ ଅଫ୍ ଗଜନୀ 16 ଥର ଯାହା ଆଟାକ୍ କରିକି ରେଭିନ୍ୟୁ କଲେକ୍ଟ କରିଥିଲେ। ଦେଖନ୍ତୁ, ରେଭିନ୍ୟୁ ମିନ୍ସ ସେତେବେଳେ ଟଙ୍କା ପଇସା ତ ବହୁତ ଅଭାବ କମ୍ ଥିଲା, କିନ୍ତୁ ସେତେବେଳେ ସୁନା ଟଙ୍କା ଥିଲା। ତ ସୁନା, ହୀରା, ମୋତି, ମାଣିକ, ମାନେ ସବୁ କିଛି ଜିନିଷ, ବହୁତ କିଛି ଜିନିଷ ସିଏ ବହି ନିଅନ୍ତି ନା। ତ ବହି ନେଇଥିଲେ ଯେଉଁ ବା ତାକୁ ଆମେ ଯଦି କନଭର୍ଟ କରିଦେବା, ଆମ ମନିରେ କନଭର୍ଟ କରିଦେବା, ତ ଓଭିୟସଲି ଆମର ରେଭିନ୍ୟୁ ମିଳିଯିବ ନା। ତ ଯାହା ରେଭିନ୍ୟୁ 16 ଥରରେ ଯାହା ରେଭିନ୍ୟୁ କଲେକ୍ଟ କରିଥିଲେ, ଯେତେବେଳେ ସେ ସୋମନାଥ ଆଟାକ୍ କରୁଛନ୍ତି, ସୋମନାଥ ଟେମ୍ପଲକୁ ଆଟାକ୍ କରୁଛନ୍ତି, 1027ରେ ଯେତେବେଳେ ସେ ଆଟାକ୍ କରୁଛନ୍ତି, ତ ଏଇ 16 ମାନେ ଲେଟ୍ ମୁଁ କହିବି କି 16 ଇଣ୍ଟୁ 8 ବା ଯେତିକି ସେ ରେଭିନ୍ୟୁ କଲେକ୍ଟ କରିଥିଲେ, ତାର 8 ଗୁଣା କେବଳ ସେ ସୋମନାଥ ଟେମ୍ପଲରୁ ପାଇଯାଉଛନ୍ତି। ତ ଭାବନ୍ତୁ କି ସୋମନାଥ ଟେମ୍ପଲ ସେତେବେଳେ କେତେ ଧନୀ ଥିଲା। ଯଦି ବର୍ତ୍ତମାନ ଆମେ କହିବା କି ସେଇ ଟେମ୍ପଲ ଯଦି ଥାନ୍ତା, ତ ସାୟଦ ମାନେ ଯାହା କୁହାଯାଏ ସୂତ୍ର ଅନୁସାରେ, ସେ 5 ବର୍ଷ ପୁରା ଇଣ୍ଡିଆକୁ ଫ୍ରିରେ ଚଲେଇ ନେଇଥାନ୍ତା। ମାନେ ଏତେ ରେଭିନ୍ୟୁ ସେତେବେଳେ ଥିଲା। ତ କିନ୍ତୁ ଆମର ବେଡ୍ ଲକ୍, ବର୍ତ୍ତମାନ ନାହିଁ ସେସବୁ ଜିନିଷ ଆମ ପାଖରେ। ଓକେ, ତାହା ସହିତ ବି ସେ କ'ଣ କରିଥିଲେ? ଯେଉଁ ସେଠି ମାନେ ମନ୍ଦିରର ଯେଉଁ ବୁଝାବୁଝି କରିବା ପାଇଁ ବା ଯେଉଁ ପଣ୍ଡା ସବୁ କିଛି ରୁହନ୍ତି, ବ୍ରାହ୍ମଣମାନେ ଯେଉଁ ରୁହନ୍ତି, ଦେଖାରେଖା କରନ୍ତି, 5000 ଲୋକଙ୍କୁ ସେ ମାନେ ହିନ୍ଦୁମାନଙ୍କୁ, 5000 ହିନ୍ଦୁକୁ ସେ ମଧ୍ୟ ମାରି ଦେଇଥିଲେ। ଏବଂ ଏ ଆଟାକ୍ ତାଙ୍କର ଲାଷ୍ଟ ଆଟାକ୍ ଥିଲା ଏବଂ ଏହା ଆଟାକ୍ ଗୋଟେ ନୁହଁ କି 2 ଦିନ ନୁହଁ, 3 ଦିନ ଧରିକି ଚାଲିଥିଲା। ତ ସବୁ ଆଟାକ୍ କେଉଁଠି ଘଣ୍ଟେ 2 ଘଣ୍ଟା ଚାଲେ, କିନ୍ତୁ ଏ ଆଟାକ୍ 3 ଦିନ ପର୍ଯ୍ୟନ୍ତ ଚାଲିଥିଲା। ସେଠି ସେ ଶିବଲିଙ୍ଗକୁ ପୁରା ଭାଙ୍ଗି ଦେଇଥିଲେ, ମନ୍ଦିରକୁ ପୁରା ମାନେ ଚୁରମାର କରିଦେଇଥିଲେ, ସବୁ କିଛି ସିଏ କ'ଣ କରିଥିଲେ? ପୁରା ଧ୍ୱଂସାବ କରିଦେଇଥିଲେ। ମହମ୍ମଦ ଅଫ୍ ଗଜନୀଙ୍କ ଦ୍ୱାରା ଯେଉଁ ଆଟାକ୍ କରାଯାଇଥିଲା, ଭାରତ ଉପରେ ଏହା ଏକ ବହୁତ ବଡ଼ ଲସ୍ ମଧ୍ୟ ସାବ୍ୟସ୍ତ ହେଲା। କାହିଁକି ନା ସେ ଗୋଟେ ବାଟ ଖୋଲିଦେଲେ। ମହମ୍ମଦ ଅଫ୍ ଗଜନୀ ସେ ଗୋଟେ ବାଟ ଖୋଲିଦେଲେ। ସିଏ ତ ନେଇକି ପଳେଇଗଲେ, ଆମର 1030ରେ ସେ ନେଇକି ପଳେଇଗଲେ, ଭାରତ ଛାଡ଼ିକି ସେ ପଳେଇଗଲେ। କିନ୍ତୁ ସେ ବାଟ ଖୋଲିଦେଲେ ଆଉ ସବୁ ଡଚ୍ ମାନଙ୍କ ପାଇଁ, ପର୍ତ୍ତୁଗିଜ ମାନଙ୍କ ପାଇଁ, ଫ୍ରେଞ୍ଚ ମାନଙ୍କ ପାଇଁ, ବ୍ରିଟିଶ ମାନଙ୍କ ପାଇଁ। ସେ ସବୁ ବାଟ ଖୋଲିଦେଇକି ପଳେଇଗଲେ। କାହିଁକି ନା ସେତେବେଳେ ଯେଉଁ ଆମର ସବୁ ଆଟାକ୍ ହେଇସାରିଥିଲା, ଯେମିତିକି ଆପଣ କୁହନ୍ତୁ କି ଆଫଗାନିସ୍ତାନ, ପାକିସ୍ତାନ ଏବଂ ପଞ୍ଜାବ ଉପରେ ଯେଉଁ ଆଟାକ୍ ହେଇଛି, ତ ସିଏ ସବୁ ଆମର କେଉଁ ଲାଇନ୍ ଥିଲା? ଫ୍ରଣ୍ଟିୟର ଲାଇନ୍ ଥିଲା ନା, ମାନେ ବାଉଣ୍ଡ୍ରି ଲାଇନ୍ ଥିଲା। ତ ଓଭିୟସଲି ଆମ ବାଉଣ୍ଡ୍ରି ଯେଉଁଠି ୱିକ୍ ହେଇଯିବ, ତ ସେଠି ଆମ ଦେଶକୁ ପଶିବା ପାଇଁ ବା ଆମ ବାଉଣ୍ଡ୍ରି ଲାଇନ୍କୁ କ୍ରସ୍ କରିବା ପାଇଁ ଲୋକମାନଙ୍କର ତ ସାହସ ହେଇଯିବ ନା। ତ ଡେଫିନାଇଟଲି ସେଇ କାମ ସେତେବେଳେ ହେଉଥିଲା। ଏବଂ ସେତେବେଳେ ମାନେ ଯେଉଁ ରାଜାମାନେ ଥିଲେ, ରାଜା ଶାସନ ଥିଲେ, ତ ସେମାନେ କାହିଁକି ମଧ୍ୟ ଅଟକେଇ ପାରୁନଥିଲେ? ସେମାନେ କାହିଁକି ମଧ୍ୟ, ମାନେ ଏମିତି ନୁହଁ କି ଯେ ରାଜାମାନେ ପାରୁନଥିଲେ। କାହିଁକି ନା ସେତେବେଳେ ମାନେ ସବୁଠୁ ଗୋଟେ ମୁଖ୍ୟ କାରଣ ଥିଲା କି ରାଜାମାନଙ୍କ ଭିତରେ ସେଠି ମାନେ ଆପସରେ ମାନେ ସବୁବେଳେ ଝଗଡ଼ା ଫଗଡ଼ା ଚାଲିକି ରହୁଥିଲା କି ମୋ ରାଜା ବଡ଼, ଇଏ ସିଏ। ତ ଓଭିୟସଲି ସେଇ ସବୁ ଜିନିଷରେ ସେମାନେ ଫାଇଦା ଉଠାଉଥିଲେ ଯେତିକି ବି ଆସିଛନ୍ତି। ଇଭେନ୍ଚୁଆଲି ଆପଣ ବ୍ରିଟିଶ ବି ମଧ୍ୟ ଦେଖନ୍ତୁ, ବ୍ରିଟିଶର ମାନେ ବି ସେଇ ସବୁ ଜିନିଷରେ ଫାଇଦା ଉଠେଇଛନ୍ତି। ମାନେ ଗୋଟେ ଏକତା ପ୍ରକାର ନଥିଲା କେଉଁଠି ନା କେଉଁଠି। ମାନେ ଆମେ ହଁ ଢିଣ୍ଡୁରା ବାଡ଼େଇ ହେଉଛେ, ଆମେ ୟୁନିଟି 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 ଆମେ ବାଡ଼େଇ ହେଉଛେ, ବଟ୍ କେଉଁଠି ନା କେଉଁଠି ଏ ୟୁନିଟି ବା ଏକତା ଏଠି ନଥିଲା। ଯଦି ଏକତା ଥାନ୍ତା, ଆପଣ ଭାବନ୍ତୁ କି କେବେ କେବେ କେହି ଜଣେ ଇଣ୍ଡିଆ ପାଖରୁ ହାରିକି ପଳେଇ, ମାନେ ଜିତିକି ପଳେଇ ଯାଇଥାନ୍ତା? କେବେ ବି ନୁହଁ। କାହିଁକିନା ଦେଖନ୍ତୁ, ଜଣେ ଯଦି ଆସିକି ଯୁଦ୍ଧ କରିବ, ଲେଟ୍ ମହମ୍ମଦ ଅଫ୍ ଗଜନୀଙ୍କ ସହିତ ଜଣେ ଆସିକି ଏଠି ଆଟାକ୍, ଆକ୍ରମଣ କରିବ ବା ଫାଇଟ୍ କରିବ, ତ ଓଭିୟସଲି ମହମ୍ମଦ ଅଫ୍ ଗଜନୀ କ'ଣ କରିବେ? ତାକୁ ତ ମାନେ ଡ୍ୟାସ୍ କରେଇଦେବେ ନା। କିନ୍ତୁ ଆଟ୍ ଏ ଟାଇମ୍ ଯଦି ଗ୍ରୁପ୍ ଅଫ୍ ରାଜା ଆଇଥାନ୍ତେ ତାଙ୍କ ମାନେ ସୋଲଜରମାନଙ୍କୁ ନେଇକି, ତାଙ୍କ ଆର୍ମିକୁ ନେଇକି, ତ ଓଭିୟସଲି ଏଠି କ'ଣ ହେଇଥାନ୍ତା? ମହମ୍ମଦ ଅଫ୍ ଗଜନୀ ଉଡ଼ିକି ପୁରା ପଳେଇ ଯାଇଥାନ୍ତା। କିନ୍ତୁ ସେଇଟା ହେଇନାହିଁ, ଯାହାଫଳରେ ସବୁ କିଛି ଆମର ଏଠି ୱିକ୍ ହେଇଗଲା। ତ ଆଫଗାନିସ୍ତାନର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ସବୁ ଥିଲା, ତ ସେ ସବୁ କିଛି ଏଠି ୱିକ୍ ହେଇଗଲା, ଯାହାଫଳରେ ଗୋଟେ ବାଟ ଖୋଲିଗଲା ଆମେ କହିପାରିବା। 1030ରେ ମହମ୍ମଦ ଅଫ୍ ଗଜନୀଙ୍କ ପରେ ସେକେଣ୍ଡ ଟାଇମ୍ କାହା ଦ୍ୱାରା ଆଟାକ୍ କରାଯାଉଛି? ସେକେଣ୍ଡ ଟାଇମ୍ ମହମ୍ମଦ ଅଫ୍ ଘୋରୀଙ୍କ ଦ୍ୱାରା ଆଟାକ୍ କରାଯାଉଛି। ମହମ୍ମଦ ଅଫ୍ ଘୋରୀ କେତେରୁ କେତେ ପର୍ଯ୍ୟନ୍ତ ରାଜୁତି କରିଥିଲେ? 1175ରୁ 1206 ପର୍ଯ୍ୟନ୍ତ ସେ ରାଜତ୍ୱ କରିଥିଲେ। ଓକେ, ଦେଖନ୍ତୁ, ମହମ୍ମଦ ଅଫ୍ ଗଜନୀ କେବଳ ଲୁଟିବା, ମାନେ ଭାରତରୁ ବୋହି ନେବା ଚକ୍କରରେ ଥିଲେ, କିନ୍ତୁ ଆକ୍ଚୁଆଲି ସେଠି ଶାସନ କରିନାହାନ୍ତି, ମାନେ ପୁରା ଭାରତ ଉପରେ ସେଠି ରୁଲ୍ କରିନାହାନ୍ତି। କିନ୍ତୁ ମହମ୍ମଦ ଅଫ୍ ଘୋରୀ କ'ଣ କରିଥିଲେ? ସେଠି ଶାସନ କରିଥିଲେ। ସେଠି ଯେଉଁ ମାନେ ଆପଣଙ୍କର ଯେଉଁ ସୁଲତାନ ପିରିୟଡ଼ ଯେଉଁ ଷ୍ଟାର୍ଟ ହେବ, ତ ସୁଲତାନ ପିରିୟଡ଼ ପୁରା ଏଷ୍ଟାବ୍ଲିଶ କିଏ କରିଥିଲେ ବା ସୂତ୍ରଧାର କର୍ଣ୍ଣଧାର କିଏ ଥିଲେ? ମହମ୍ମଦ ଅଫ୍ ଘୋରୀ ଥିଲେ। କାହିଁକିନା ସେ ଆକ୍ଚୁଆଲି ଏଠି ଶାସନ କରିଥିଲେ। ଓକେ, ତ ଆପଣ ଜାଣିଥିବେ କି ମହମ୍ମଦ ଅଫ୍ ଘୋରୀକୁ ଅଟକେଇବା ପାଇଁ କିଏ ମଧ୍ୟ ପ୍ରୟାସ କରିଥିଲେ? ଆପଣ ବହୁତ ଟାଇମ୍ ତାଙ୍କର ଦେଖିଥିବେ ସିରିଏଲ୍, ଆଜି ସିରିଏଲ୍ ମଧ୍ୟ ଦେଉଛି। ତ ଗ୍ରେଟ୍ ରାଜା ପୃଥ୍ୱୀରାଜ ଚୌହାନ ହିଁ ତାଙ୍କୁ ମାନେ କ'ଣ କରିଥିଲେ? ତାଙ୍କୁ ଅଟକେଇଥିଲେ। ତ ଓଭିୟସଲି ଇଏ ଫାର୍ଷ୍ଟ ଟାଇମ୍ ବି ମଧ୍ୟ ସକ୍ସେସ୍ ହେଇଥିଲେ। କିଏ ସକ୍ସେସ୍ ହେଇଥିଲେ? ପୃଥ୍ୱୀରାଜ ଚୌହାନ ସକ୍ସେସ୍ ହେଇଥିଲେ 1191ରେ, ଯେତେବେଳେ ଫାର୍ଷ୍ଟ ବେଟେଲ୍ ଅଫ୍ ତରାଇନ୍ ଲଢ଼ା ଯାଇଥିଲା। ଦେଖନ୍ତୁ, ବେଟେଲ୍ ଅଫ୍ ତରାଇନ୍ ହରିୟାଣାରେ ଲଢ଼ା ଯାଇଥିଲା। ତରାଇନ୍ ଆପଣଙ୍କର ହରିୟାଣାରେ ହିଁ ଅଛି। ତ ଯେତେବେଳେ ଲଢ଼ା ଯାଇଥିଲା, ସେତେବେଳେ ପୃଥ୍ୱୀରାଜ ଚୌହାନ ହିଁ ଜିତିଥିଲେ, ମହମ୍ମଦ ଘୋରୀ ସେଠି ହାରିଥିଲେ। କିନ୍ତୁ ସେକେଣ୍ଡ ଟାଇମ୍, କାହିଁକିନା ଓଭିୟସଲି ସେ ବହୁତ ପ୍ରଖ୍ୟାତ ରାଜା ଥିଲେ, ତ ସେ ଜିତିଲେ। କିନ୍ତୁ ମହମ୍ମଦ ଘୋରୀ ବି କିଛି କମ୍ ନୁହେଁ। ପୁଣି ସିଏ 1192ରେ ସିଏ ପୁଣି second battle of Tarain ଲଢ଼ିଲେ। ସେଇ ହରିୟାଣାରେ ମଧ୍ୟ ଲଢ଼ା ଯାଇଥିଲା। ସେଠି ପୃଥ୍ୱୀରାଜ ଚୌହାନ କ'ଣ ହେଉଛନ୍ତି? ପୃଥ୍ୱୀରାଜ ଚୌହାନ ସେଠି ହାରି ଯାଉଛନ୍ତି। ଓକେ, ତ ଯାହାଫଳରେ କ'ଣ ହେଲା? ମାନେ ତାଙ୍କୁ ଗୋଟେ ସୁଯୋଗ ମିଳିଗଲା କି ସେ ଆମର ଭାରତ ଉପରେ ତାଙ୍କ ସାମ୍ରାଜ୍ୟ ସେ ବିସ୍ତାର କରିବେ ଏବଂ ଦିଲ୍ଲୀ ସୁଲତାନ ପିରିୟଡ଼ ଏଠି ଷ୍ଟାର୍ଟ ହେଇଯାଉଛି। ଆମେ ଯଦି ଦେଖିବା କି କାହିଁକି ମାନେ ପୃଥ୍ୱୀରାଜ ଚୌହାନ ଏଠି ହାରୁଛନ୍ତି, କାହିଁକି ଭାରତ ଉପରେ ସେମାନେ ସବୁ ଆକ୍ରମଣ କରୁଛନ୍ତି, କିଛି କାରଣ ଏମିତିକା ଅଛି? ହଁ, ଡେଫିନେଟଲି। କାହିଁକି ନା ସେଠି ଯେଉଁ ଆମର ରାଜପୁତ ମାନେ ଥିଲେ, ତ ସେମାନେ ନିଜ ନିଜ ଭିତରେ ସବୁବେଳେ ଲଢ଼େଇ କରୁଥିଲେ। ଯେମିତିକି ମହମ୍ମଦ ଅଫ୍ ଗଜନୀଙ୍କ ଟାଇମ୍ରେ ଆପଣ ଦେଖନ୍ତୁ, ସେ ଯେମିତିକି କର୍ଣ୍ଣଧାର ପାଲଟିଲେ କ'ଣ ଆହୁରି କିଛି ରାଜାମାନଙ୍କୁ, ମାନେ ତାଙ୍କ ଦେଶ ହଉ, ଅଲଗା ଦେଶ ହଉ, ମାନେ ଗ୍ରୀକ୍, ପର୍ତ୍ତୁଗିଜ, ଫ୍ରେଞ୍ଚ, ସେମାନଙ୍କୁ ଯେମିତି ଏଣ୍ଟ୍ରି କରିବା ପାଇଁ ଗୋଟେ ବାଉଣ୍ଡ୍ରି ଲାଇନ୍କୁ ଆମର ୱିକ୍ କରିଦେଲେ। ଏଠି ବି ସେମିତିକା ସେଇ କାରଣ ସବୁ ଥିଲା। ତ ରାଜପୁତ ମାନେ ନିଜ ନିଜ ଭିତରେ ଲଢ଼େଇ କରୁଥିଲେ ଏବଂ ଆମ ଭାରତରେ ସେତେବେଳେ ଛୋଟ ଛୋଟ ରାଜ୍ୟ ସବୁ ଥିଲା ବା ଛୋଟ ଛୋଟ କିଙ୍ଗଡମ୍, ସ୍ମଲ୍ ସ୍ମଲ୍ କିଙ୍ଗଡମ୍ରେ ସେଠି ସେତେବେଳେ ସବୁ ଡିଭାଇଡ଼ କରାଯାଇଥିଲା ଏବଂ ଗୋଟେ କେନ୍ଦ୍ରରେ କେହି ନଥିଲେ। ମାନେ ଗୋଟେ ମାନେ ଯେମିତିକି ମାନେ ଇସଲାମରେ କ'ଣ ଥିଲା?
ତ ୱାନ୍ ଆଣ୍ଡ ଅନଲି ପିସ୍ ହେବ, ସିଏ ହିଁ ସମସ୍ତଙ୍କୁ ରୁଲ୍ କରେଇବ। ମାନେ ଗୋଟେ ୟୁନିଟି, ଗୋଟେ ପ୍ରପର୍ ୟୁନିଟି ସେଠି ନଥିଲା। ଏବଂ ତାପରେ କ'ଣ ହେଇଥିଲା? ଆମେ ଯଦି ନମ୍ବର 4 କଥା କହିବା, ତ ନମ୍ବର 4ରେ ହେଉଛି ଗୋଟେ ପଟରେ ଇଣ୍ଡିଆ ବାଲାଙ୍କର କୌଣସି କୋର୍ଡ଼ିନେସନ୍ ନଥିଲା, ମାନେ କାହା କେଉଁ ରାଜା ସହିତ କେଉଁ ରାଜାର କୌଣସି ସମ୍ପର୍କ ନଥିଲା, ସବୁବେଳେ ଇଏ ତା ପଛରେ ଲାଗୁଥିଲା, ସବୁବେଳେ ଲଢ଼େଇ କରୁଥିଲେ। ସେଇ ଟାଇମ୍ରେ ଆପଣଙ୍କର ସେଠି କ'ଣ ଥିଲା? ଆପଣଙ୍କର ଯେଉଁ ଇସଲାମିକ୍ ମାନଙ୍କର ଗୋଟେ ୟୁନିଟି ଥିଲା ଏବଂ ସେମାନେ ଗୋଟେ ମାନେ ୱେଲ୍ ଅର୍ଗାନାଇଜ୍ଡ ଥିଲେ, ସେମାନଙ୍କର ଯେଉଁ ମାନେ ଗୋଟେ ଡିସିପ୍ଲିନ୍ ଥିଲେ ଏବଂ ସେମାନେ ରାଜା କଥା ହିଁ ମାନୁଥିଲେ, ମାନେ ତାଙ୍କର ଯିଏ ରୁଲର ଥିଲା ତାଙ୍କ କଥା ହିଁ ମାନୁଥିଲେ। ତ ଏଇସବୁ କ୍ଷେତ୍ରରେ ଯେତେବେଳେ ଆମେ ୱିକ୍ ଥିଲେ, ତ ସେତେବେଳେ ସେ ଷ୍ଟ୍ରଙ୍ଗ ଥିଲେ। ତ ଓଭିୟସଲି ଏକ ମୁଖ୍ୟ କାରଣ ମଧ୍ୟ ବନିଲା। 1206ରେ କ'ଣ ହେଉଛି? ଏଠି ଆମର ଯେଉଁ ଦିଲ୍ଲୀର ଯେଉଁ ସୁଲତାନ ପିରିୟଡ଼ ଏଠି ଷ୍ଟାର୍ଟ ହେଇଯାଉଛି ବା ଭାରତରେ ଯେଉଁ ସୁଲତାନ ପିରିୟଡ଼ ଏଠି ଷ୍ଟାର୍ଟ ହେଇଯାଉଛି। ତ ଆମେ କହିପାରିବା ପିରିୟଡ଼ ଅଫ୍ ଦିଲ୍ଲୀ ସୁଲତାନ ଏଠି ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ଇଏ ଯେଉଁ ପିରିୟଡ଼ ଥିଲା, ତ ମାନେ ଗୋଟେ ପିରିୟଡ଼ ନଥିଲା କି ଏମିତିକା ସାଙ୍ଗେ ସାଙ୍ଗେ ସରିଯାଇଥିଲା। ଏଠି ପାଞ୍ଚଟି ରାଜା, ମାନେ ପାଞ୍ଚଟି ବଂଶ ବା ପାଞ୍ଚଟି ଡାଇନେଷ୍ଟ୍ରି ଆସିଥିଲେ, ସେ ମଧ୍ୟ ଶାସନ କରିଥିଲେ। ଏବଂ ଆମେ ଏକାଧାରରେ କହିପାରିବା କି ଏଠି ଯେଉଁ ମହମ୍ମଦ ଗୋରି ଥିଲେ, ତ ସେଠି ଜେମ୍ସ ଥିଲେ। କାହା ପାଇଁ ଥିଲେ? ଯେଉଁ ଦିଲ୍ଲୀରେ ଯେଉଁ ସୁଲତାନମାନଙ୍କ ପାଇଁ ସେଠି ଜେମ୍ସ ଥିଲେ ବା ଯେଉଁ ସୁଲତାନ ଥିଲେ ବା ତୁର୍କ ପାଇଁ ସେଠି ମଧ୍ୟ ଜେମ୍ସ ଥିଲେ। କାହିଁକିନା ସେ ଗୋଟେ କ'ଣ କରେଇଦେଗଲେ, ସେଠି କର୍ଣ୍ଣଧାର ପାଲଟି ଗଲେ କି ହଁ, ସେମାନେ ଆସିବେ, ଶାସନ କରିବେ। ଏବଂ ଦିଲ୍ଲୀ ସୁଲତାନ ଯେଉଁ ପିରିୟଡ଼ ଅଛି, ସେ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ସବୁ କିଛି ଏକ୍ଜାମରେ ବହୁତ ଟାଇମ୍ ଆସେ, ତ ବହୁତ ବଡ଼ ବଡ଼ ଏକ୍ଜାମରେ ମଧ୍ୟ ଆସିଥାଏ। ତ ଆମେ ଗୋଟେ ପରେ ଗୋଟେ ଡିସ୍କସନ୍ କରିବା, କେଉଁ ଟାଇମ୍ରେ କିଏ କେବେ ଆସିଥିଲେ ଏବଂ କିଏ ଲଙ୍ଗେଷ୍ଟ ଥିଲା ଏବଂ କିଏ ସର୍ଟେଷ୍ଟ ପିରିୟଡ଼ ପର୍ଯ୍ୟନ୍ତ ସିଏ ସର୍ଭ କରିଛି ବା ସୁଲତାନ ଏଠି ରହିଛି। ଦେଖନ୍ତୁ, ଫାଷ୍ଟ ଆପଣଙ୍କର କ'ଣ ଦେଇଛି? ଦାସ ଡାଇନେଷ୍ଟ୍ରି, ଯାହାକୁ ଆମେ ଆପଣ ଇଂଲିଶରେ ଆମେ କ'ଣ କହିଥାଉ? ସ୍ଲେଭ୍ ଡାଇନେଷ୍ଟ୍ରି ବୋଲି କହିଥାଉ ବା ଦାସ ବଂଶ ବୋଲି ଆମେ କହିଥାଉ। ଦେଖନ୍ତୁ, ଦାସ means slave, okay, slave dynasty ଆମେ ଏଠି କହିବା। ଦେନ୍ ଆପଣଙ୍କର ଖିଲଜି ଡାଇନେଷ୍ଟ୍ରି ବା ଖିଲଜି ବଂଶ ଆସିଥିଲେ। ଦେନ୍ ଆପଣଙ୍କର ତୁଗଲକ ବଂଶ ଆସିଥିଲେ ବା ତୁଗଲକ ଡାଇନେଷ୍ଟ୍ରି ଆସିଥିଲେ। ଦେନ୍ ସୈୟଦ ଡାଇନେଷ୍ଟ୍ରି ବା ସୈୟଦ ବଂଶ ଆସିଥିଲେ। ଦେନ୍ ଆପଣଙ୍କର ଲୋଦି ବଂଶ ବା ଲୋଦି ଡାଇନେଷ୍ଟ୍ରି ଆସିଥିଲେ। ତ ଫାଷ୍ଟ ଯଦି ଆମେ ସ୍ଲେଭ୍ ଡାଇନେଷ୍ଟ୍ରି ବା ଦାସ ଡାଇନେଷ୍ଟ୍ରି କଥା କହିବା, ତ ସିଏ କେବେଠୁ କେତେ ପର୍ଯ୍ୟନ୍ତ ଶାସନ କରିଥିଲା? ସିଏ 1206ରୁ 1290 ପର୍ଯ୍ୟନ୍ତ ସେ ଶାସନ କରିଛି। ତାହେଲେ ସେ ଦୀର୍ଘ କେତେ ବର୍ଷ ଶାସନ କରିଛି? ଦୀର୍ଘ 84, ମାନେ 84 ବର୍ଷ ସେ ଏଠି ଶାସନ କରିଛି। ଏବଂ ତାପରେ ଆମର କିଏ ଆସିଥିଲା? ଆପଣଙ୍କର ଏଠି ଖିଲଜି ଡାଇନେଷ୍ଟ୍ରି ଆସିଥିଲା। ତ ଖିଲଜି କେବେ ଆସିଥିଲା? 1290। ତ ଓଭିୟସଲି 1290ରେ ଛାଡ଼ିଛି, ମାନେ 1290ରେ ସେ ଆସିବ ନା। ସ୍ଲେଭ୍ 1290ରେ ତାର ଏଣ୍ଡ ହେଇଯାଇଛି। 1290ରୁ 1320 ପର୍ଯ୍ୟନ୍ତ କିଏ ଆସିଥିଲା? ଆପଣଙ୍କର ଖିଲଜି ଡାଇନେଷ୍ଟ୍ରି ଆସିଥିଲା। ତ ସିଏ ଏଠି 30 ବର୍ଷ ମାତ୍ର ଶାସନ କରିଛି। ତ ଖିଲଜି ଡାଇନେଷ୍ଟ୍ରି ବହୁତ ମାନେ ସର୍ଟେଷ୍ଟ ଡାଇନେଷ୍ଟ୍ରି ମଧ୍ୟ ଆପଣ କହିପାରିବେ କି ଦିଲ୍ଲୀ ସୁଲତାନରେ ସବୁଠୁ କମ୍ ବର୍ଷ କିଏ ଶାସକ ଭାବରେ ରହିଛି, ତ ସିଏ ହେଉଛି ଆପଣଙ୍କର ଖିଲଜି ଡାଇନେଷ୍ଟ୍ରି। ଓକେ, ଦେନ୍ ଆମେ ଯଦି ଦେଖିବା ତୁଗଲକ ଡାଇନେଷ୍ଟ୍ରି, 3ରେ ଯଦି ଆମେ ଦେଖିବା ତୁଗଲକ ଡାଇନେଷ୍ଟ୍ରି, ତ ତୁଗଲକ ଡାଇନେଷ୍ଟ୍ରି 1320ରେ ଆସିଛି। 1320ରୁ ସେ 1414 ପର୍ଯ୍ୟନ୍ତ ଶାସନ କରିଛି, ମାନେ ଦୀର୍ଘ 94 ବର୍ଷ ପର୍ଯ୍ୟନ୍ତ ସେ ଶାସନ କରିଛି। ଇଏ ହେଉଛି ଲଙ୍ଗେଷ୍ଟ ପିରିୟଡ଼ ସେ ଶାସନ କରିଛି ବା ସବୁଠୁ ଅଧିକ ଦୀର୍ଘ ଦିନ ପାଇଁ ବା ଦୀର୍ଘ ବର୍ଷ ପାଇଁ କିଏ ଶାସନ କରିଛି? ତୁଗଲକ ବଂଶ ହିଁ ଶାସନ କରିଛି। ଓକେ, ତାପରେ ଆପଣଙ୍କର ସୈୟଦ ଡାଇନେଷ୍ଟ୍ରି ବା ସୈୟଦ ଡାଇନେଷ୍ଟ୍ରି ଆସିବ, ଯାହା ନମ୍ବର 4ରେ ଆସିବ। ସେ 1414ରୁ ସେ 1451 ପର୍ଯ୍ୟନ୍ତ ସେ ଶାସନ କରିଛି, ମାତ୍ର 37 ବର୍ଷ ସେ ଶାସନ କରିଛି। ଦେନ୍ ନମ୍ବର 5ରେ ଇବ୍ରାହିମ ଲୋଦି ଆଇଛନ୍ତି ବା ଲୋଦି ଡାଇନେଷ୍ଟ୍ରି। ଲୋଦି ଡାଇନେଷ୍ଟ୍ରି ସେ 1451 ଟୁ 1526 ପର୍ଯ୍ୟନ୍ତ ସେ ଶାସନ କରିଛନ୍ତି। ସେ ଦୀର୍ଘ 75 ବର୍ଷ ସେ ଶାସନ କରିଛନ୍ତି। ଓକେ, ତ ଆପଣ ଯଦି କହିପାରିବେ କି କେବଳ ଯେଉଁ ଇଏ ଇବ୍ରାହିମ ଲୋଦି ଥିଲେ ବା ଲୋଦି ବଂଶ ବା ଲୋଦି ଡାଇନେଷ୍ଟ୍ରି ଥିଲେ, ସିଏ କେବଳ ଆଫଗାନିସ୍ତାନରୁ ଥିଲେ। କିନ୍ତୁ ଏ ଯେଉଁ ଦାସ, ଖିଲଜି, ତୁଗଲକ ଏବଂ ସୈୟଦ ଡାଇନେଷ୍ଟ୍ରି ଥିଲେ, ତ ସିଏ ଆପଣଙ୍କର କେଉଁଠି ଥିଲେ? ତୁର୍କୀରୁ ହିଁ ଥିଲେ। ତାପରେ ଆପଣ ଏଇଠି ଗୋଟେ ପଏଣ୍ଟ ଲକ୍ଷ୍ୟ କରନ୍ତୁ, 1526 କଥା ଆପଣ ଏଇଠି ଦେଖିବେ, କାହିଁକିନା ଆପଣ ହିଷ୍ଟ୍ରିକୁ କନେକ୍ଟ କରିକି ପଢ଼ିବା ଶିଖନ୍ତୁ। ତ କନେକ୍ଟ କରିକି ଆପଣ ଯଦି ପଢ଼ିବେ, ତ ଓଭିୟସଲି ଆପଣଙ୍କର ସବୁ ଜିନିଷ ମନେ ରହିଯିବ। ତ ମୁଁ ବହୁତ ଟାଇମ୍ ଶୁଣିଛି କି ହିଷ୍ଟ୍ରି ଆମର ମନେ ରହୁନି, ଆମର ମସିହା ମନେ ରହୁନି। କିନ୍ତୁ ପିଲାମାନେ ଗୋଟେ ମିଷ୍ଟେକ୍ କରନ୍ତି, ସେମାନେ କନେକ୍ଟ କରିକି ଜିନିଷକୁ ପଢ଼ିପାରନ୍ତିନି। ସେମାନେ ଆଜି ପଢ଼ିଛନ୍ତି 1900ର କଥା, କାଲି ପଢ଼ିବେ 900ର କଥା। ଆଜି ପଢ଼ିଛନ୍ତି 1200ର କଥା, କାଲି ପଢ଼ିବେ 400ର କଥା। ତ ଓଭିୟସଲି ଯେଉଁଟାକି ଆପଣଙ୍କୁ ଗୋଟେ ପ୍ରୋବ୍ଲେମର ମଧ୍ୟ କ୍ରିଏଟ୍ କରିବ ଏବଂ ଆପଣଙ୍କୁ କିଛି ମନେ ରହିବ ନାହିଁ। କିନ୍ତୁ ଆପଣ ଗୋଟେ କନେକ୍ଟ କରିକି ସବୁ ଜିନିଷ ପଢ଼ିବା। 1526ରେ କ'ଣ ହେଉଛି? 1526ରେ ବେଟଲ୍ ଅଫ୍ ପାନିପଥ ଲଢ଼ାଯାଉଛି। ବେଟଲ୍ ଅଫ୍ ପାନିପଥ କାହା କାହା ଦ୍ୱାରା ଲଢ଼ାଯାଉଛି? ତ ଓଭିୟସଲି ସୁଲତାନ ଏବଂ ମୁଗଲମାନଙ୍କ ଦ୍ୱାରା ହିଁ ଲଢ଼ାଯାଉଛି, ଯେଉଁଠି ମୁଗଲମାନେ ଏଠି ଜୟ ହେଉଛନ୍ତି ଏବଂ ଇବ୍ରାହିମ ଲୋଦି ଯେଉଁ ଏଠି ଅଛନ୍ତି, ତ ଇବ୍ରାହିମ ଲୋଦିଙ୍କର ଏଠି ଦେହାନ୍ତ ହେଉଛି ବା ସେ ସେଠି ମରିଯାଉଛନ୍ତି, ଯେଉଁଠି ଆପଣଙ୍କର ଯେଉଁ ସୁଲତାନ ପିରିୟଡ଼ ଏଠି ସରିଯାଉଛି। ତାପରେ କିଏ ପୋଜିସନକୁ ପଳେଇ ଆସୁଛି ବା ଆମେ କହିପାରିବା ଯେଉଁ ମୋଗଲ ଏମ୍ପାୟାର ଅଛି, ମୋଗଲ ଏମ୍ପାୟାର ଏଠି ପ୍ରାରମ୍ଭ ହୋଇଯାଉଛି। କାହାକୁ ହତ୍ୟା କରିକି? ଏଠି ଇବ୍ରାହିମ ଲୋଦିକି ହତ୍ୟା କରିକି। ଓକେ, ଆମେ ଯଦି ମୋଗଲ ଏମ୍ପାୟାର ବିଷୟରେ କଥା ହେବା, ମାନେ ଆର୍ଲି ମୋଗଲ ଏମ୍ପାୟାର, ଓକେ, ତ ଫାଷ୍ଟ କିଏ ଆସିବେ? ଫାଷ୍ଟ ଆମର ବାବର ଆସିବେ, ଦେନ୍ ଆପଣଙ୍କର ହୁମାୟୁନ ଆସିବେ, ଦେନ୍ ଆପଣଙ୍କର ଶେରଶାହ ସୁରି ଆସିବେ। ଦେଖନ୍ତୁ, ଶେରଶାହ ସୁରି ସେ ମୁଗଲ ନୁହନ୍ତି, କିନ୍ତୁ ସେ ମୁଗଲ ଏମ୍ପାୟାର ଭିତରେ ଯାଉଛନ୍ତି। ଓକେ, କାହିଁକିନା ମିଡିଲରେ ସେ ପଶି ଆଇଛନ୍ତି। ଓକେ, ତାପରେ ଆପଣଙ୍କର କିଏ ଆଉଛନ୍ତି? ଆକବର। ଆପଣ ଜାଣିଥିବେ ଆକବର ଆସୁଛନ୍ତି, ଯାହା ଆପଣ ଦେଖିଥିବେ, ଯୋଦ୍ଧା ଆକବର ସିରିଏଲ ମଧ୍ୟ ଦେଖିଥିବେ। ଆକବର ଆସୁଛନ୍ତି। ଦେନ୍ କିଏ ଆସୁଛନ୍ତି? ଦେନ୍ ଏଠି ଜାହାଙ୍ଗୀର ଆସୁଛନ୍ତି, ଜାହାଙ୍ଗୀର। ଦେନ୍ ଆପଣଙ୍କର ଶାହଜାହାନ ଆଉଛନ୍ତି। ଶାହଜାହାନ ଆପଣ ଜାଣିଥିବେ, ମମତାଜ ପାଇଁ ସେ ଗଢ଼ିଥିଲେ ତାଜମହଲ। ଏବଂ ତାପରେ କିଏ ଆସୁଛନ୍ତି? ଔରଙ୍ଗଜେବ ଆସୁଛନ୍ତି। ତ ଏଠି ସେମାନେ କେତେ ଜଣ ଆସୁଛନ୍ତି ଦେଖନ୍ତୁ। ମୋଗଲ ବଂଶରୁ ସେମାନେ ଛଅ ଜଣ ଆସୁଛନ୍ତି, କିନ୍ତୁ ସେଠି ମଝିରେ ଆମେ କହିପାରିବା ସାତ ଜଣ ରାଜା ଅଛନ୍ତି। ଏଠି ଆପଣଙ୍କର ଶେରଶାହ ସୁରି ଏଠି ପଶି ଯାଇଛନ୍ତି ବା ସୁରି ଏଠି ଖାଲି ପଶି ଯାଇଛନ୍ତି, କିନ୍ତୁ ସେ ମୋଗଲ ନୁହନ୍ତି। ବହୁତ ଟାଇମ୍ କ୍ୱେଶ୍ଚନ୍ ଆସେ କି ମୋଗଲ ଏମ୍ପାୟାର ଭିତରେ ଥିବା ମୋଗଲ୍ସ ମାନଙ୍କ ଭିତରେ କେଉଁଠି ମୋଗଲ ନୁହଁ? ତ ଓଭିୟସଲି କିଏ ମୋଗଲ ନୁହଁ? ଶେରଶାହ ସୁରି ଏଠି ମୋଗଲ ନୁହନ୍ତି। ଏବଂ ବେଳେବେଳେ ଆପଣଙ୍କୁ ଅର୍ଡ଼ର ମଧ୍ୟ ପଚାରିଦେବ, ସେ ଦିଲ୍ଲୀ ସୁଲତାନଙ୍କ ବିଷୟରେ ହେଉ, ଯାହା ଦାସ, ଖିଲଜି, ତୁଗଲକ, ସୈୟଦ, ଲୋରି ବଂଶ ହେଉ, ବା ଆପଣଙ୍କର ଏଠି ମୋଗଲମାନଙ୍କର ସିରିଏଲ ପଚାରିଦେବ, କେଉଁ ରାଜା କେଉଁ ସିରିଏଲ ଅନୁସାରେ ଆସିଥିଲେ। ତ ଓଭିୟସଲି ସିରିଏଲ ଆପଣଙ୍କୁ ମନେ ରଖିଲେ ତ ଆପଣଙ୍କୁ ଗୋଟେ ଇଜି ହେବ। ଆମେ ଦେଖିବା କି ବାବର କେତେରୁ କେତେ ରହିଥିଲେ ଏବଂ ହୁମାୟୁନ କେତେରୁ କେତେ ରହିଥିଲେ। ତ ସେ ବିଷୟରେ ମଧ୍ୟ ଆମେ ମୋଗଲ କେତେରୁ କେତେ ବର୍ଷ ବିଷୟରେ ମାନେ ରହିଥିଲେ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତା ସହିତ ବି ଯେମିତିକା ସ୍ଲେଭ୍ ଡାଇନେଷ୍ଟିରେ ତ ଚାରି ଜଣ ଆସିଥିଲେ, ଯେଉଁଥିରେ କି ରଜିଆ ସୁଲତାନ ଆସିଥିଲେ। ରଜିଆ ସୁଲତାନଙ୍କ ଭିତରେ ବିଷୟରେ ମଧ୍ୟ ଆପଣଙ୍କ ବହିରେ ଦେଇଛି, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ସେମିତି ଖିଲଜି ଭିତରେ କେତେ ଆସିଥିଲେ? ସେ ଜଣେ ଆସିଥିଲେ। ସେ ବିଷୟରେ ମଧ୍ୟ ଆମେ ଆସ୍ତେ ଆସ୍ତେ ତୁଗଲକ, ସୈୟଦ, ଲୋଧି ବଂଶ ବିଷୟରେ ମଧ୍ୟ ଆମେ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଦିଲ୍ଲୀ ସୁଲତାନ ଶାସନ କାଳରେ ରାଷ୍ଟ୍ରର ସ୍ୱରୂପ, ମାନେ ଯେଉଁ ଆମ ରାଷ୍ଟ୍ର ଥିଲା, ତ ରାଷ୍ଟ୍ରର ଅବସ୍ଥା ସେତେବେଳେ କ'ଣ ଥିଲା ଏବଂ କେମିତି ଚେଞ୍ଜ ହେଲା, କ'ଣ ହେଲା, ତ ସେ ବିଷୟରେ ଆମେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ଆଶା କରୁଛି ଲେକ୍ଚରଟିକୁ ଆପଣ ଏନ୍ଜୟ କରିଥିବେ। ଏମିତି ଏନ୍ଥୁଜିଆଜିମ୍ ଆପଣଙ୍କ ପାଠପଢ଼ା ପ୍ରତି ବନେଇ ରଖନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏନି ଡାଉଟ୍ ଏବଂ ଆପଣଙ୍କୁ ଯଦି ଅଧିକା ସବଜେକ୍ଟ ମଧ୍ୟ ଦରକାର, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଡେଫିନେଟଲି ଫୁଲଫିଲ୍ କରିଦେବି। Thanks for watching, thanks for listening, have a great day.